ଭବାନୀପାଟଣା ରାୟପୁର ଏନ୍ଏଚ୍ 16 ପାଷ୍ଟିପଡ଼ା ନିକଟରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଗ୍ୟାସ୍ ଟ୍ୟାଙ୍କର। ଓଲଟି ପଡ଼ିଥିବା ଟ୍ୟାଙ୍କରରୁ ଗ୍ୟାସ୍ ବାହାରୁଛି, ଫଳରେ ଜାତୀୟ ରାଜପଥରେ ଯାତାୟାତ ବନ୍ଦ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଭବାନୀପାଟଣା ରାୟପୁର ଏନ୍ଏଚ୍ 16 ପାଷ୍ଟିପଡ଼ା ନିକଟରେ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଗ୍ୟାସ୍ ଟ୍ୟାଙ୍କର, ଯାହା ସୂଚନା ମିଳୁଛି। ତେବେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ପ୍ରବଳ ମାତ୍ରାରେ ଗ୍ୟାସ୍ ନିର୍ଗତ ହେଉଛି। ଓଲଟି ପଡ଼ିଥିବା ଟ୍ୟାଙ୍କରରୁ ପ୍ରବଳ ମାତ୍ରାରେ ଗ୍ୟାସ୍ ବାହାରୁଛି, ଯାହାଫଳରେ ଜାତୀୟ ରାଜପଥରେ ଯାତାୟାତକୁ ବନ୍ଦ କରିଦିଆଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି, ସ୍ଥିତିର ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉମେଶ ତୁରିଆ ଆମ ପ୍ରତିନିଧି ରହିଛନ୍ତି। ଉମେଶ, କ'ଣ ରହିଛି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ଏମିତି ଏକ ବଡ ଅଘଟଣ ଘଟି ଯାଇଛି, ଯାହାକି ଭୋର ସକାଳୁ ଘଟି ଯାଇଥିଲା ଏବଂ ଗ୍ୟାସ ଟ୍ୟାଙ୍କର ଯୋଉ ଓଲଟି ଯାଇଛି, ତା ଫଳରେ ଗ୍ୟାସ ନିର୍ଗତ ହେବା ଫଳରେ ବର୍ତ୍ତମାନ ସମସ୍ତ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ଯାତାୟାତ ଠପ୍ ଅଛି। ଯୋଉ ଭବାନୀପାଟଣା ଠାରୁ ରାୟପୁର ଯୋଉ NH 16, ଦୁଇପଟରେ ଗାଡି ଗୁଡାକ ବହୁତ ଅଟକିଛି ଏବଂ ଯାତାୟାତ ପୁରା ବନ୍ଦ ଅଛି ଏବଂ ସେଇ ଅଞ୍ଚଳରେ ପୁରା ବିଦ୍ୟୁତ ସରବରାହ ପୁରା ବନ୍ଦ କରାଯାଇଅଛି। କାରଣ ଯଦି କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯଦି ୟୁଜ କରାଯାଇଥାଏ, ସ୍ପାର୍କ ହେଇକି ଅଗ୍ନିକାଣ୍ଡ ଘଟିବାର ବି ଆଶଙ୍କା ରହିଛି। ସେ ନେଇ ପ୍ରଶାସନ ଆଲର୍ଟ କରୁଛି ଅଞ୍ଚଳରେ ଏବଂ ସେଇ ଅଞ୍ଚଳରେ ପୁରା ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି ଏବଂ କେମିତି ଯୋଉ ଗ୍ୟାସ ନିର୍ଗତ ହେଉଛି ତାକୁ ରୋକାଯାଇ ପାରିବ, ସେ ନେଇ ପୁରା ପ୍ରୟାସ ଜାରି ରହିଛି।
ନିହାତି ଭାବରେ ଉମେଶ, ଯାହା ଭିଜୁଆଲ ଆମେ ଦେଖିପାରୁଛୁ ଯେ ପ୍ରବଳ ମାତ୍ରାରେ ଗ୍ୟାସ୍ ନିର୍ଗତ ହେଉଛି। ଆଖପାଖ ଅଞ୍ଚଳରେ କେତେ କିଲୋମିଟର ଦୂରରେ କିଛି ଗାଁ ରହୁଛି, ଯାହାଫଳରେ କି ଗାଁ ଗୁଡ଼ିକରେ ମଧ୍ୟ ଆଲର୍ଟ ସୂଚନା ବା ସତର୍କ ସୂଚନା ଜାରି କରାଯାଉଛି ନା ଜାତୀୟ ରାଜପଥ ଠାରୁ ବହୁତ ଦୂରରେ ରହୁଛି, ସେମିତି କିଛି ଗାଁ ପାଖ ଅଞ୍ଚଳରେ ନାହିଁ?
ଯୋଉ ଭବାନୀପାଟଣାରୁ ରାୟପୁର ରାସ୍ତା ଯୋଉ ପାଷ୍ଟିପଡା ରହିଛି, ସେଇ ଅଞ୍ଚଳରେ ଅନେକ ଗାଁ ରହିଛି, ଯୋଉଥିପାଇଁ ଅଞ୍ଚଳରେ ପୁରା ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ଗାଁ ଗୁଡିକରେ ଆଲର୍ଟ କରାଯାଇଛି, ପୁରା ଆଲର୍ଟ କରାଯାଇଛି ପ୍ରଶାସନ ତରଫରୁ କି କୌଣସି ଯୋଉ ବିଦ୍ୟୁତ ସାମଗ୍ରୀ ବ୍ୟବହାର ନ କରିବା ପାଇଁ ଏବଂ ସେ ରାସ୍ତା ମଧ୍ୟ ବର୍ତ୍ତମାନ ପୁରାପୁରି ବନ୍ଦ ରହିଛି ଏବଂ ଅନ୍ୟ ଏକ ବିକଳ୍ପ ରାସ୍ତାରେ ଯୋଉ ଗାଡି ଚଳାଚଳ ସ୍ୱାଭାବିକ ରହିଛି।
ନିହାତି ଭାବରେ କେବଳ ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଅଧିକାରୀମାନେ ଉପସ୍ଥିତ ଅଛନ୍ତି ନା ଆଉ କେଉଁ କେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ?
ଅଗ୍ନିଶମ ବାହିନୀ ସହିତ ଅନେକ ପ୍ରଶାସନ ଅଧିକାରୀ ମଧ୍ୟ ବର୍ତ୍ତମାନ ସେଠାରେ ରହିଛନ୍ତି ଏବଂ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କାରଣ ସେମାନେ କେମିତି ଗ୍ୟାସ ଯୋଉ ନିର୍ଗତ ହେଉଛି ତାକୁ ରୋକାଯାଇ ପାରିବ, ସେ ନେଇ ବର୍ତ୍ତମାନ ପ୍ରୟାସ ଜାରି ରହିଛନ୍ତି। ସେଥିପାଇଁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ପରବର୍ତ୍ତୀ ବୁଲେଟିନରେ ଆମେ ଏ ସମ୍ପର୍କରେ ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେବା ଆଉ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେବା।
ଓକେ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଉମେଶ ଚନ୍ଦ୍ର ଦୁରିଆ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଏବେ ବି ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ଅଗ୍ନିଶମ ବିଭାଗର ଅଧିକାରୀ, କର୍ମଚାରୀ, ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିରୀକ୍ଷୁଛନ୍ତି ଏବଂ କିଭଳି ଭାବରେ ସ୍ଥିତିକୁ କଣ୍ଟ୍ରୋଲକୁ ଅଣାଯିବ ତାର ମଧ୍ୟ ପ୍ରୟାସ ଜାରି ରହିଛି। କିନ୍ତୁ ଯାତାୟାତ ସେ ଅଞ୍ଚଳରେ ବନ୍ଦ, ଆଖପାଖ ଅଞ୍ଚଳଗୁଡ଼ିକରେ ବିଦ୍ୟୁତ ସରବରାହ ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।